ଗତ ଅଧ୍ୟାୟରେ ଆମେ ସଂକ୍ଷିପ୍ତ ରୂପରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଲୀଳା ଶ୍ରବଣ କରିଥିଲେ। ଆଜି ଆମେ ଶ୍ରବଣ କରିବା ଚନ୍ଦ୍ରବଂଶ କଥା। ଏ ବୈବସ୍ୱତ ମନ୍ୱନ୍ତରରେ ଯେତିକି କଥା ବର୍ତ୍ତମାନ ଆମେ ଶୁଣିଲେ, ଇଏ ସବୁ ସୂର୍ଯ୍ୟବଂଶ। ଚନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ବୁଧ, ଆଉ ସେଇ ବୁଧଙ୍କର ଗୋଟେ ପୁତ୍ର ହେଉଛନ୍ତି ଯିଏକି ସୁଦ୍ୟୁମ୍ନ, ଯିଏ ହେଇଯାଇଥିଲେ ଇଳା। ସେ ଇଳାଙ୍କ ପାଖରୁ ଯେଉଁ ପୁତ୍ର ଜନ୍ମ ହୋଇଥିଲେ ପୁରୁରବା, ସେ ପୁରୁରବା ଅତ୍ୟନ୍ତ ପରାକ୍ରମୀ ଥିଲେ। ଆଉ ପୁରୁରବା ଏତେ ପରାକ୍ରମୀ ଥିଲେ, ଏତେ ବଡ଼ ଯୋଦ୍ଧା ଥିଲେ, ଆଉ ଏତେ ସୁନ୍ଦର ଥିଲେ, ତାଙ୍କର ପ୍ରଶଂସା ସ୍ୱର୍ଗରେ ଦେବତାମାନଙ୍କ ପାଖରେ ନାରଦ କୀର୍ତ୍ତନ କରୁଥିଲେ। ସେ ସଭାରେ ଜଣେ ଅପ୍ସରା ଥିଲେ, ତାଙ୍କ ନାଁ ହେଉଛି ଉର୍ବଶୀ। ସେ ଉର୍ବଶୀ ଯେତେବେଳେ ଶୁଣିଲେ ଯେ ପୁରୁରବାଙ୍କର ଏପରି ଚରିତ୍ର ଆଉ ଅତ୍ୟନ୍ତ ସିଏ ସୁନ୍ଦର ଆଉ ଅତ୍ୟନ୍ତ ପରାକ୍ରମୀ, ତେଣୁ ଉର୍ବଶୀଙ୍କ ମନରେ ଅଭିଳାଷ ହେଲା ପୁରୁରବାଙ୍କ ସହିତ କିଛି ଦିନ ରହିବା ପାଇଁ ବା ତାଙ୍କୁ ପତି ରୂପରେ ପାଇବା ପାଇଁ। ତେଣୁ ଉର୍ବଶୀ ପୁରୁରବାଙ୍କ ନିକଟକୁ ଆସି କହିଲେ, ହେ ପୁରୁରବା ରାଜା, ମୁଁ ତୁମକୁ ପତି ରୂପରେ ପାଇବା ପାଇଁ ଚାହୁଁଛି। ପୁରୁରବା ମଧ୍ୟ ବହୁତ ଖୁସି ହେଲେ। ଖୁସି ହେଇ କହିଲେ, ଯାହା ହଉ, ତୁମର ଭଳି ସୁନ୍ଦରୀ ପାଇ ମୁଁ କାହିଁକି ବା ପତ୍ନୀ ରୂପରେ ଗ୍ରହଣ କରିବି ନାହିଁ, ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବି କହି ଉର୍ବଶୀ ଆଉ ପୁରୁରବା ବହୁ ବର୍ଷ ଧରି ସେମାନେ ବୈବାହିକ ଜୀବନ ଅତିବାହିତ କଲେ। ଉର୍ବଶୀ ଆସିବାର ଆଉ ଗୋଟେ ବି କାରଣ ଥିଲା। ଉର୍ବଶୀ ସେଠି ଅଭିଶପ୍ତ ହୋଇଥିଲେ କିଛି ବର୍ଷ ପାଇଁ ବୋଲି, ତେଣୁ ସେ ଏଇ ଧରାପୃଷ୍ଠକୁ ଆସିଥିଲେ। ହେଲେ କିଛି ଦିନ ପରେ ଉର୍ବଶୀ ଚାଲିଗଲେ। ସେ ଗୋଟେ ସର୍ତ୍ତ କରିଥିଲେ, ଗୋଟେ ମେଣ୍ଢାକୁ ରକ୍ଷା କରିବା ପାଇଁ କହିଥିଲେ, ଆଉ ଯେଉଁଦିନ ସେ ଆଉ ରକ୍ଷା କରିପାରିବେ ନାହିଁ ସେଇଦିନ ସେ ଛାଡ଼ି ପଳେଇଯିବେ, ଏକଥା ମଧ୍ୟ ସର୍ତ୍ତ କରିଥିଲେ ସେଠି। ତେଣୁ ସେଇ ଯେଉଁ ଦିନେ ସେଇ ମେଣ୍ଢାଟି ଚାଲିଗଲା, ଆଉ ଚାଲିଯିବା ଦ୍ୱାରା ଉର୍ବଶୀ ସେଠୁ ଅନ୍ତର୍ଦ୍ଧାନ ହେଇଗଲେ, ଅପ୍ସରା ସେ ସ୍ୱର୍ଗକୁ ଚାଲିଗଲେ। ଉର୍ବଶୀ ଯେତେବେଳେ ଚାଲିଗଲେ, ପୁରୁରବା ପାଗଳ ପ୍ରାୟ ହେଇଯାଇ ଉର୍ବଶୀ ଉର୍ବଶୀ କହି ଚାରିଆଡ଼େ ଖୋଜି ବୁଲିଲେ। ବହୁତ ଦିନ ଖୋଜି ପାଗଳ ପ୍ରାୟ ହେଇଯାଇ ଖୋଜୁ ଖୋଜୁ ଦିନେ ଗୋଟିଏ ନଦୀ କୂଳରେ ସେ ଉର୍ବଶୀଙ୍କୁ ଦେଖିବାକୁ ପାଇଲେ କିଛି ସଖୀମାନଙ୍କ ସହିତ। ଦେଖି ସେ କହିଲେ, ଉର୍ବଶୀ ଉର୍ବଶୀ, ତୁମେ ଏଠି ଅଛ, ମୁଁ ତୁମକୁ ଖୋଜି ଖୋଜି ପୁରା ପାଗଳ ହେଇଗଲିଣି। ସେଠୁ ଉର୍ବଶୀ କହିଲେ, ହେ ପୁରୁରବା ରାଜା, ଆପଣ ତ ସମ୍ରାଟ, ସମସ୍ତ ରାଜାମାନଙ୍କ ଭିତରେ ଆପଣ ଚକ୍ରବର୍ତ୍ତୀ ରାଜା, ପୁରୁରବା ରାଜା, ଆଉ ଏତେ ବଡ଼ ସମ୍ରାଟ ହୋଇ ଏତେ ଏତେ ଶତ୍ରୁମାନଙ୍କୁ ପରାସ୍ତ କରି ଶେଷରେ ସାଧାରଣ ଗୋଟିଏ ସ୍ତ୍ରୀର ପାଖରେ ତୁମେ ବିମୋହିତ ହେଇଯାଉଛ। ତୁମେ କ'ଣ କାପୁରୁଷ? ତୁମେ କ'ଣ ଜାଣିନ ସ୍ତ୍ରୀମାନଙ୍କ ଚରିତ୍ର? ସ୍ତ୍ରୀୟାଃ ଦୁଷ୍ଟାଃ ଦୁର୍ମଦାଃ ପ୍ରିୟ ସାହସାଃ। ସ୍ତ୍ରୀମାନେ ବାସ୍ତବରେ କାହାକୁ କେବେ ସ୍ନେହ କରନ୍ତି ନାହିଁ, ତାଙ୍କର ନିଜର କେହି ନାହାନ୍ତି। ବୃକମାନଙ୍କର ଯେପରି କୌଣସି ବା କୁକୁରମାନଙ୍କର ଯେପରି କୌଣସି ପୁରୁଷ ପାଖରେ ଗୋଟିଏ ଭାବ ସ୍ଥାୟୀ ଭାବରେ ସ୍ନେହ ରହେ ନାହିଁ, ଠିକ୍ ସେହିପରି ସ୍ତ୍ରୀମାନଙ୍କର ହେଉଛି ସ୍ୱଭାବ, ସେମାନଙ୍କର କେବେ ମଧ୍ୟ ଚିତ୍ତ ଗୋଟିଏ ଜାଗାରେ ସ୍ଥିର ହିଁ ରହେ ନାହିଁ। ସେମାନେ ପ୍ରିୟ ସାହସାହା, ନିଜର ଯେଉଁମାନେ ଯାହା ଇଚ୍ଛା କରନ୍ତି ସେଇ ବସ୍ତୁକୁ ପାଇବା ପାଇଁ ହେଲେ ବହୁ ଦୁଃସାହସିକ କାମମାନେ ମଧ୍ୟ କରିଦିଅନ୍ତି। ଆଉ ଅଳ୍ପ ଟିକେ ସ୍ୱାର୍ଥ ପାଇଁ ମଧ୍ୟ ଦରକାର ପଡ଼ିଲେ ସେମାନେ ତାଙ୍କ ସ୍ୱାମୀକି ମାରିଦିଅନ୍ତି, ତାଙ୍କ ଭାଇକି ମଧ୍ୟ ମାରିଦିଅନ୍ତି। ତେଣୁ ସ୍ତ୍ରୀମାନଙ୍କୁ ବିଶ୍ୱାସ କରିବା ବାସ୍ତବରେ ଠିକ୍ ନୁହେଁ, ଆଉ ତୁମେ ସେପରି ବିମୋହିତ ହୁଅ ନାହିଁ, ଏପରି ପୁରୁରବାଙ୍କୁ ଉର୍ବଶୀ କହିଲେ। କିନ୍ତୁ କହିଲା ପରେ ମଧ୍ୟ ପୁରୁରବା ସେ କଥା ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହିଲେ। ଉର୍ବଶୀଙ୍କ ପ୍ରତି ସ୍ନେହ ସେ ଛାଡ଼ିପାରିଲେ ନାହିଁ। ଶେଷରେ ଉର୍ବଶୀ କହିଲେ, ଠିକ୍ ଅଛି, ବର୍ଷକୁ ଥରେ ମୁଁ ତୁମ ପାଖକୁ ଆସିବି କହି ଚାଲିଗଲେ ସିଏ। ଏପରି ଭାବରେ ପୁରୁରବାଙ୍କ ସହିତ ଉର୍ବଶୀଙ୍କର ବହୁତ ଦିନ ଅତିବାହିତ ପରେ ତାଙ୍କର 6ଟି ପୁତ୍ର ଜନ୍ମ ହୁଏ। ଆୟୁ, ଶ୍ରୁତାୟୁ, ସତ୍ୟାୟୁ, ରଜ, ଜୟ ଆଉ ବିଜୟ। ସେ ବିଜୟ ନାମକ ଯେ ପୁତ୍ର ଥିଲେ, ସେ ବିଜୟ ପୁତ୍ରଙ୍କର ବଂଶରେ ଜଣେ ରାଜା ଆସନ୍ତି, ତାଙ୍କ ନାଁ ହୁଏ ଗାଧି ରାଜା। ଗାଧି ରାଜାଙ୍କର ଗୋଟେ କନ୍ୟା ଥିଲେ, ଯାହା ନାଁ ହେଲା ସତ୍ୟବତୀ। ସେ ସତ୍ୟବତୀଙ୍କର ବିବାହ ହୁଏ ରୁଚିକ ମୁନିଙ୍କ ସହିତ। ଯେତେବେଳେ ରୁଚିକ ମୁନିଙ୍କ ସହିତ ବିବାହ ହେଲା, କିଛି ଦିନ ପରେ ସତ୍ୟବତୀ ଆଉ ତାଙ୍କ ମା ଦୁହେଁ ମିଶି ରୁଚିକ ମୁନିକୁ ପ୍ରାର୍ଥନା କଲେ କି ହେ ରୁଚିକ ମୁନି, ଆଉ ଆପଣ ଗୋଟେ କିଛି ଚରୁ ବ୍ୟବସ୍ଥା କରନ୍ତୁ ଯାହାଦ୍ୱାରା ଆମର ପୁତ୍ର ହେବ। ତାମାନେ ରୁଚିକ ମୁନିଙ୍କର ପତ୍ନୀ ସତ୍ୟବତୀ ଓ ରୁଚିକ ମୁନିଙ୍କର ଶାଶୁ ଦୁହେଁ ପ୍ରାର୍ଥନା କଲେ ରୁଚିକ ମୁନିଙ୍କୁ। ରୁଚିକ ମୁନି ନିଜର ପତ୍ନୀ ସତ୍ୟବତୀଙ୍କ ନିମିତ୍ତ ଗୋଟିଏ ଚରୁ ଆଉ ତାଙ୍କ ଶାଶୁଙ୍କ ନିମିତ୍ତ ଗୋଟିଏ ଚରୁ, ଦୁଇଟି ଚରୁ ଅଲଗା ଅଲଗା ତିଆରି କଲେ। ତିଆରି କରି ସେ ପଳେଇଗଲେ କିଛି କାମରେ ସ୍ନାନ କରିବା ପାଇଁ ନଦୀକୁ। ଏ ଭିତରେ କ'ଣ ହେଇଛି ନା, ସତ୍ୟବତୀଙ୍କ ମା କହିଲେ, ଝିଅ, ଆଉ ତୁମ ପାଇଁ ବୋଧେ ହୁଏ ତୁମ ସ୍ୱାମୀ ଭଲ ଚରୁ ତିଆରି କରିଥିବେ, ଆଉ ତୁମେ ସେ ଚରୁଟା ମୋତେ ଦେଇଦିଅ ଆଉ ମୋ ଚରୁଟା ତୁମେ ଖାଇଦିଅ। ତେଣୁ ମା ଝିଅ ଦୁହେଁ ପରିବର୍ତ୍ତନ କରିଦେଲେ ଚରୁ। ପରିବର୍ତ୍ତନ କରିବା ଦ୍ୱାରା ସେଠୁ କ'ଣ ହେଲା ନା, ରୁଚିକ ମୁନି ସ୍ନାନ ସାରି ଆସିଲେ। ଆସିଲା ସମୟରେ ସବୁ କଥା ଜାଣିପାରିଲେ ସିଏ କି ସତ୍ୟବତୀ ତାଙ୍କ ଚରୁଟିକି ସେ ତାଙ୍କ ମାଆକୁ ଦେଇ ଦେଇଛନ୍ତି ଆଉ ମାଆଙ୍କ ଚରୁଟା ସେ ଖାଇଛନ୍ତି। ତେଣୁ ସେ ରାଗିଯାଇ କହିଲେ, ତୁମେ ତ ବହୁତ ଓଲଟପାଲଟ କାମ କଲ, ଏହା ବଡ଼ ବିପତ୍ତି ହେବ। ଆଉ ଦେଖ, ଆ ଫଳରେ କହିଲେ, ହେ ସତ୍ୟବତୀ, ତୁମର ଗୋଟିଏ ବଡ଼ ଉଗ୍ର ପୁତ୍ର ଜନ୍ମ ହେବ, ବଡ଼ ପ୍ରଭାବଶାଳୀ, ଦୁଷ୍ଟ ତ ନୁହେଁ, ଉଗ୍ର ସ୍ୱଭାବର ଗୋଟିଏ ପୁତ୍ର ଜନ୍ମ ହେବ। ଏହି କଥା ରୁଚିକ ମୁନି କହିଲେ। ସତ୍ୟବତୀ ରୁଚିକ ମୁନିକୁ ବହୁ ସେବା କରି ସନ୍ତୁଷ୍ଟ କରି କହିଲେ, ନା ସ୍ୱାମୀ, ଆପଣ ସେପରି କରନ୍ତୁ ନାହିଁ, ଆଉ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଚାହୁଁଛ କ୍ଷମା, ତାହେଲେ ମୁଁ ତ ଆଉ ମୋ ପାଖରେ ବେଶୀ ଶକ୍ତି ନାହିଁ, କିନ୍ତୁ ଏହା ମୁଁ କରିପାରିବି, ତୁମର ପୁଅ ବଦଳରେ ତୁମର ନାତି ଉଗ୍ର ସ୍ୱଭାବ ହେବ। କହିଲେ, ହଉ, ସେପରି ହେଲେ ଚାଲିବ। କହିବା ଦ୍ୱାରା ରୁଚିକ ମୁନିଙ୍କର ବା ସତ୍ୟବତୀଙ୍କ ନିକଟରୁ ଗୋଟିଏ ପୁତ୍ର ଜନ୍ମ ହେଲେ, ଯାହାଙ୍କ ନାମ ହୁଏ ଜମଦଗ୍ନି। ଆଉ ସତ୍ୟବତୀଙ୍କ ମା ଯେଉଁ ଚରଟି ଖାଇଲେ ଆଉ ସିଏ ତାଙ୍କ ପାଖରୁ ଯେଉଁ ପୁତ୍ରଟି ଜନ୍ମ ହେଲେ, ସିଏ ହେଲେ ବିଶ୍ୱାମିତ୍ର। ହେଲେ ଜମଦଗ୍ନି ବା ଜମଦଗ୍ନି ଯେଉଁ ପୁତ୍ର ଜନ୍ମ ହେଲେ, ଜମଦଗ୍ନି ରେଣୁ ଋଷିଙ୍କର ପୁତ୍ର ରେଣୁକାକୁ ବିବାହ କଲେ। ସେଇ ରେଣୁକାଙ୍କର ପୁତ୍ର ହେଉଛନ୍ତି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ପରଶୁରାମ। ଦିନେ ସେଇ ରେଣୁକା ଯାଇଥିଲେ ନର୍ମଦା ନଦୀକି ଯାଇଥିଲେ ଜଳ ଆଣିବା ପାଇଁ। ସେଠି କିଛି ଗନ୍ଧର୍ବମାନେ ସ୍ନାନ କରୁଥିଲେ। ଗୋଟେ ଗନ୍ଧର୍ବ ଚିତ୍ରକେତୁ ନାମକ ଜଣେ, ସେ ଜଣେ ଗନ୍ଧର୍ବ, ସେ ଅପ୍ସରାମାନଙ୍କ ସହିତ ସେଠି ସ୍ନାନ କରୁଥିଲେ। ସେ ତା'ର ସୌନ୍ଦର୍ଯ୍ୟକୁ ଦେଖି ଗନ୍ଧର୍ବର ରେଣୁକାର ମାନସିକ ବ୍ୟଭିଚାର ହେଲା ବା ସେ ନିରୀକ୍ଷଣ କରି ରହି ସେ ଦେଖିବାକୁ ଲାଗିଲେ, ଯାହାଦ୍ୱାରା ସେ ପାଣି ଆଣିବା ବିଳମ୍ବ ହେଲା। ଆଉ ପାଣି ଆଣିବା ବିଳମ୍ବ ହେବା ଯୋଗୁଁ ପରଶୁରାମଙ୍କର ବାପା ଜମଦଗ୍ନି ଜାଣିପାରିଲେ ମୋର ସ୍ତ୍ରୀ ରେଣୁକା ସେ ମାନସିକ ବ୍ୟଭିଚାର କରିଛି। ତେଣୁ ସେ ରାଗିଯାଇ ତାଙ୍କ ପୁଅମାନଙ୍କୁ କହିଲେ, ତୁମେ ସମସ୍ତେ ଏ ମାଆଙ୍କର ମସ୍ତକ ଛେଦନ କରିଦିଅ। କିନ୍ତୁ କୌଣସି ପୁଅ ସେପରି କାମ କଲେ ନାହିଁ। ଶେଷରେ ଜମଦଗ୍ନି ପରଶୁରାମଙ୍କୁ କହିଲେ, ପରଶୁରାମ, ତୁମେ ମା ମାନସିକ ବ୍ୟଭିଚାର କରିଛନ୍ତି, ତେଣୁ ତୁମ ମାଆଙ୍କର ମସ୍ତକ ଛେଦନ କରିଦିଅ। କରୁ ପରଶୁରାମ ବାପାଙ୍କର କଥା ମାନି ନିଜର ଫର୍ସା ଦ୍ୱାରା ବା ଟାଙ୍ଗିଆ ଦ୍ୱାରା ମାଆଙ୍କର ମସ୍ତକ ଛେଦନ କରିଦେଲେ। ଛେଦନ କଲା ପରେ ଜମଦଗ୍ନି ଖୁସି ହେଇଗଲେ ପରଶୁରାମ ଉପରେ, ତୁମେ ମୋର କଥା ମାନିଲ ଆଉ ତେଣୁ ମୁଁ ତୁମ ଉପରେ ଖୁସି ହେଲି, ତୁମେ କିଛି ବର ମାଗ। କହିଲେ, ମୁଁ ବର ଏହା ମାଗୁଛି ବାପା, ମୁଁ ଆପଣଙ୍କର କି ପ୍ରକାର ଶକ୍ତି ଅଛି ମୁଁ ଜାଣିଥିଲି, ତେଣୁ ଆପଣଙ୍କ କଥାରେ ପଡ଼ି ମୁଁ ମାଆଙ୍କୁ ହତ୍ୟା କରିଦେଲି, ଭାଇମାନଙ୍କୁ ମଧ୍ୟ ମାରିଦେଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ବର ମାଗୁଛି, ମୁଁ ଯେଉଁମାନଙ୍କୁ ଯେଉଁ ମା ଆଉ ଭାଇମାନଙ୍କୁ ମାରିଦେଇଛି ସେମାନେ ବଞ୍ଚିଯାଆନ୍ତୁ, ସେମାନଙ୍କୁ ସେମାନେ ନ ଜାଣିପାରିବେ ଯେପରି ମୁଁ ତାଙ୍କୁ ମାରିଥିଲି ବୋଲି। ସେମାନଙ୍କର ଏପରି ଭାବ ହେବା ଦରକାର, ସେମାନେ ଶୋଇଥିଲେ ବାସ୍ ବର୍ତ୍ତମାନ ଉଠିଲେ, ଏହି କଥା ସେମାନେ କେବଳ ଜାଣିବେ, ମୁଁ ମାରିବା କଥା ସେମାନେ ଟୋଟାଲ ଭୁଲିଯିବେ। ଏ କଥା ଆପଣ ଆଶୀର୍ବାଦ କରନ୍ତୁ। ଜମଦଗ୍ନି ସେ ଭାବରେ ଆଶୀର୍ବାଦ କଲେ। ସେହି ତ ଜଙ୍ଗଲରେ ରହୁଥିଲେ ଜମଦଗ୍ନି ଆଶ୍ରମ କରି। ସେଇ ଦେଶରେ ବା ସେଇ ସମୟରେ ଜଣେ ରାଜା ଥିଲେ କୀର୍ତ୍ତବୀର୍ଯ୍ୟ ଅର୍ଜୁନ, ଯିଏକି ମହାପରାକ୍ରମୀ, ମହାଯୋଦ୍ଧା, ଆଉ ସିଏ ବିଷ୍ଣୁଙ୍କର ଅଂଶାବତାର ଦତ୍ତାତ୍ରେୟଙ୍କୁ ତପସ୍ୟା କରି ଦତ୍ତାତ୍ରେୟଙ୍କ ଠାରୁ ସେ ବର ପାଇଥିଲେ, ଆଉ ତାଙ୍କୁ କେହି ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଆଉ 1 ସହସ୍ର ବାହୁ, ଆଉ ନିଜ ଇଚ୍ଛା ଅନୁସାରେ ସେ ରୂପ ଧାରଣ କରିପାରିବେ, ଛୋଟ ବି ହେଇପାରିବେ, ବଡ଼ ବି ହେଇପାରିବେ। ମନ ଇଚ୍ଛା କରୁଛି, ମନ ଇଚ୍ଛା କଲେ ଯେପରି ଆମେ ଅଲଗା ଜାଗାକୁ ପଳେଇଲେ, ଯେପରି ଆମେ କୌଣସି ସ୍ଥାନକୁ ଚିନ୍ତା କରିବା ମୁଁ ସେ ସ୍ଥାନକୁ ଯିବି, ଚିନ୍ତା କରିବା ମାତ୍ରେ ଆମେ ସେ ସ୍ଥାନକୁ ପଳାଉଛନ୍ତି। ଠିକ୍ ସେହିପରି ଦତ୍ତାତ୍ରେୟ ସେଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନକୁ ଆଶୀର୍ବାଦ କରିଥିଲେ, ତୁମ ମନରେ ତୁମେ ଯେଉଁଠିକି ଯିବା ପାଇଁ ଇଚ୍ଛା କରିବ ତୁମେ ସେଠିକି ସୂକ୍ଷ୍ମ ରୂପରେ ଯାଇପାରିବ। ବୃହତରୁ ବୃହତ ରୂପ, ସୂକ୍ଷ୍ମରୁ ସୂକ୍ଷ୍ମ ରୂପ ପାଇବାର ଶକ୍ତି ଥିଲା ସେଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ସହସ୍ରବାହୁ। ଦିନେ ନର୍ମଦା ନଦୀରେ ସେ କୀର୍ତ୍ତବୀର୍ଯ୍ୟ ଅର୍ଜୁନ କିଛି ରମଣୀ ସ୍ତ୍ରୀମାନଙ୍କ ସହିତ କ୍ରୀଡ଼ା କରୁଥିଲେ। ଆଉ ସେ ପାଣି ସହସ୍ର ବାହୁ ଦ୍ୱାରା, ହଜାରେ ବାହୁ ଦ୍ୱାରା ସେ ପାଣିକୁ ରୋକି ଦେଇଥିଲେ। ରୋକିବା ଦ୍ୱାରା କିଛି ଦୂରରେ ସେଠି ରାବଣଙ୍କର ଥିଲା ଆଶ୍ରମ ଗୋଟିଏ, ଶିବିର ଗୋଟିଏ। ସେ ଶିବିରରେ ପାଣି ସବୁ ପଶିଗଲା। ଏଇ ଯେଉଁ ପାଣି ବନ୍ଦ କରିଦେଲେ ନଦୀର, ସେ ପାଣି ରାବଣଙ୍କର ଶିବିର ଆଡ଼େ ଚାଲିଗଲା। ତେଣୁ ରାବଣ ରାଗିଯାଇ କହିଲା, ଏଇ ନର୍ମଦା ନଦୀର ପାଣି କିଏ ବନ୍ଦ କଲା କହି ଆସି ଦେଖିଲା ସମୟରେ ଦେଖିଲେ ଯେ ଏ କୀର୍ତ୍ତବୀର୍ଯ୍ୟ ଅର୍ଜୁନ। କହି ରାବଣ ବହୁତ ତିରସ୍କାର କଲେ। କିନ୍ତୁ କୀର୍ତ୍ତବୀର୍ଯ୍ୟ ଅର୍ଜୁନ ସେ ରାବଣକୁ ଅନାୟାସରେ ପରାସ୍ତ କରିଦେଇ ତାଙ୍କୁ ଆଣି ଜେଲ୍ ଭିତରେ ବନ୍ଦୀ କରିଦେଲେ। ତାଙ୍କୁ ବନ୍ଦୀ କରିଦେଇ ତାପରେ କହିଲେ, ତୁ ବନ୍ଦୀ ହେଇଥା। ଯେତେବେଳେ ରାବଣଙ୍କର ବାପା ଆସି ପୁଣି କହିଲେ କୀର୍ତ୍ତବୀର୍ଯ୍ୟ ଅର୍ଜୁନକୁ, ମୋ ପୁତ୍ରକୁ ଛାଡ଼ିଦିଅ, ସେ ସମୟରେ ସେ ଛାଡ଼ି ଦେଇଥିଲେ। ତେଣୁ ସେ ମାନେ କହିବା ଉଦ୍ଦେଶ୍ୟ ହେଉଛି, କୀର୍ତ୍ତବୀର୍ଯ୍ୟ ସହସ୍ରବାହୁ ଅର୍ଜୁନ ସେ ଗୋଟେ ମହାପରାକ୍ରମୀ ଥିଲେ। ହେଲେ ଦିନେ ସେ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲେ। ଶିକାର କରିସାରି ଯେତେବେଳେ ବହୁତ ପରିଶ୍ରାନ୍ତ ହୋଇଗଲେ, ଆଉ ଏଇଠି କ'ଣ ଆଶ୍ରମ ଥିବ ବୋଲି ଚିନ୍ତା କରି ସେଠି ଖୋଜିଲେ। ସେ ଖୋଜି ଖୋଜି ସେମାନେ ଜମଦଗ୍ନିଙ୍କର ଆଶ୍ରମ ବା ପରଶୁରାମଙ୍କର ବାପାଙ୍କର ଆଶ୍ରମ ଦେଖିବାକୁ ପାଇଲେ ଆଉ ସେଠି ଆସି ପହଞ୍ଚିଲେ। ସେଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନ ସାଥିରେ ଆହୁରି କିଛି ସୈନ୍ୟ ସାମନ୍ତ ବି ଥିଲେ। ତେଣୁ ସମସ୍ତଙ୍କୁ ସତ୍କାର କିପରି କରାଯିବ ଜମଦଗ୍ନିକୁ ଚିନ୍ତା ପଡ଼ିଲା। ଜମଦଗ୍ନି ପାଖରେ ଗୋଟେ କାମଧେନୁ ଥିଲା। ସେ କାମଧେନୁ ପାଖରେ ଯାହା କାମନା କରାଯାଏ ସେତେ ସେସବୁ ଜିନିଷ ପ୍ରାପ୍ତି ହୁଏ। ଆଉ ତେଣୁ କାମଧେନୁଙ୍କର ସାହାଯ୍ୟରେ ଜମଦଗ୍ନି ସେ କୀର୍ତ୍ତବୀର୍ଯ୍ୟ ଅର୍ଜୁନ ଓ ତାଙ୍କ ସାଥିରେ ଆସିଥିବା ସମସ୍ତ ସୈନ୍ୟ ସାମନ୍ତକୁ ସେ ସୁଚାରୁ ଭାବରେ ସତ୍କାର କଲେ। ଅତ୍ୟନ୍ତ ସନ୍ତୁଷ୍ଟ ହେଇଯିବା କଥା କୀର୍ତ୍ତବୀର୍ଯ୍ୟ ଅର୍ଜୁନ, କିନ୍ତୁ ତାଙ୍କ ମନରେ ଦ୍ୱେଷ ଜାଗ୍ରତ ହେଲା। କହିଲେ, ମୋ ପାଖରେ ଏତେ ସମ୍ପତ୍ତି ଅଛି, ଏତେ ଐଶ୍ୱର୍ଯ୍ୟ ଅଛି, ମୁଁ ତ ଅତିଥିମାନଙ୍କୁ ଆସିଲେ ଭଲ ଭାବରେ ସତ୍କାର କରିପାରୁନି, ମୋ ପାଖରେ ସେ ଶକ୍ତି ନାହିଁ, ଏତେ ଐଶ୍ୱର୍ଯ୍ୟ, କିନ୍ତୁ ଆଙ୍କି ତ ଜଙ୍ଗଲରେ ରହୁଛନ୍ତି ଆଶ୍ରମବାସୀ, ଆଙ୍କ ପାଖରେ ଏତେ ଐଶ୍ୱର୍ଯ୍ୟ ଅଛି, ଏତେ ଶକ୍ତି ଅଛି ଯେ ଆମର ସମସ୍ତ ସୈନ୍ୟ ସାମନ୍ତ ସହିତ ମୋତେ ମଧ୍ୟ ଇଏ ସନ୍ତୁଷ୍ଟ କରିଦେଲେ ସେବା କରି। କହିଲେ, କିପରି ସେବା କରୁଛନ୍ତି ଇଏ, କିପରି ଆଙ୍କ ପାଖରେ ଶକ୍ତି ଆସିଲା? ଦେଖିଲେ ଯେ କାମଧେନୁଙ୍କ ଦ୍ୱାରା ଏସବୁ ପ୍ରାପ୍ତ ହେଉଛନ୍ତି। ତେଣୁକରି ସିଏ ଜମଦଗ୍ନି ଆଉ ନ କହି କୀର୍ତ୍ତବୀର୍ଯ୍ୟ ଅର୍ଜୁନ ନିଜର ବଡ଼ପାକୁ ଦେଖିବା ପାଇଁ, ନିଜର ଯେଉଁ କର୍ତ୍ତୃତ୍ୱକୁ ଦେଖିବା ପାଇଁ ବୋଲି, ନିଜେ ମୁଁ ଜଣେ ରାଜା, ମୁଁ କାହାକୁ ପଚାରିବା ଦରକାର ନାହିଁ, ଏପରି କାହାକୁ ନ ପଚାରି ଜମଦଗ୍ନିଙ୍କର ଆଶ୍ରମରେ ଥିବା କାମଧେନୁଟିକୁ ନେଇ ସିଏ ନିଜ ଆଶ୍ରମକୁ ପଳେଇ ଆସିଲେ। ସେ କାମଧେନୁଟି ଆସିଲା ସମୟ ରାସ୍ତାରେ କାନ୍ଦି କାନ୍ଦି ଆସୁଥାଏ, ବହୁତ ଦୁଃଖରେ ଆସୁଥାଏ। ଆଉ ଜମଦଗ୍ନି ଯେତେବେଳେ କହିଲେ ପରଶୁରାମକୁ, କହିଲେ, ପରଶୁରାମ ଦେଖ, କୀର୍ତ୍ତବୀର୍ଯ୍ୟ ଅର୍ଜୁନ ଆସିଥିଲା ଏଠିକି ଆଉ ସିଏ ଆମ କାମଧେନୁ ନେଇଯାଇଛି। ପରଶୁରାମ ରାଗିଯାଇ ଆସି କୀର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ସହସ୍ର ବାହୁ ଯେଉଁ ଥିଲା ତାକୁ କାଟିଦେଇ ତାର ମସ୍ତକ ଛେଦନ କରିଦେଲେ। ମହାପରାକ୍ରମୀ ଥିଲା, କିନ୍ତୁ ପରଶୁରାମଙ୍କ ପ୍ରଭାବରେ ସେ ପରାସ୍ତ ହୋଇ ତାର ମସ୍ତକ ଛେଦନ କରିଦେଲେ ଆଉ କାମଧେନୁକୁ ନେଇ ପଳେଇ ଆସିଲେ, ଆସି ବାପାଙ୍କୁ ଦେଲେ। କିନ୍ତୁ ସେ କୀର୍ତ୍ତବୀର୍ଯ୍ୟର ଯେଉଁ ଅର୍ଜୁନର ଯେଉଁ ପୁଅମାନେ ଥିଲେ, ସେମାନେ ତ ଭୟରେ ପଳେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ କ୍ରୋଧ ଥିଲା ଯେ ଆମ ବାପାକୁ ଯିଏ ମାରିଛି ଆମେ ତା ବାପାକୁ ମାରିବା। ଏହା ଚିନ୍ତା କରି ସେମାନେ ଜଗି ରହିଥାନ୍ତି ଯେ ପରଶୁରାମ ଯେତେବେଳେ ଆଶ୍ରମ ନଥିବେ ସେତେବେଳେ ଆଶ୍ରମରେ ପ୍ରବେଶ କରିବା, ତାଙ୍କର ବାପା ଯମଦଗ୍ନିଙ୍କର ମସ୍ତକ ଛେଦନ କରିଦେବା। ଏହା କରି ସେ ଠିକ୍ ସେ ସୁଯୋଗ ଖୋଜୁଥିଲେ। ପରଶୁରାମ ପଳେଇଥିଲେ କିଛି କାମରେ ଜଙ୍ଗଲ ଭିତରକୁ।
ଯମଦଗ୍ନି ଯଜ୍ଞରେ ବସିଥିଲେ। ସେ କୀର୍ତ୍ତବୀର୍ଯ୍ୟ ଅର୍ଜୁନର ପୁଅମାନେ ଆସିଲେ, ଆସି ଯମଦଗ୍ନିଙ୍କର ମସ୍ତକ ଛେଦନ କରିଦେଇ ମସ୍ତକଟାକୁ ଧରି ପଳେଇଗଲେ। ତାଙ୍କ ମା ରେଣୁକା ସେ କାନ୍ଦିବାକୁ ଲାଗିଲେ, କହିଲେ, ହେଇ ରାମ, ପରଶୁରାମ, ତୁମେ କେଉଁଠି ଅଛ? ଶୀଘ୍ର ଆସ, ଦେଖ ବାପାଙ୍କର ଅବସ୍ଥା କ'ଣ କରି ଚାଲିଗଲେ। ମାଆଙ୍କର ଡାକ ଯେତେବେଳେ ପରଶୁରାମଙ୍କୁ ଶୁଭିଲା, ପରଶୁରାମ ଆସି ଦେଖିଲେ ଯେ ବାପାଙ୍କର ମସ୍ତକ ଛେଦନ ହେଇଯାଇଛି, ମସ୍ତକଟି ନାହିଁ। ଭାଇମାନଙ୍କୁ ସମର୍ପିତ କରିଦେଇ ବାପାଙ୍କ ଶରୀରଟିକୁ ପରଶୁରାମ ଚାଲିଗଲେ ସେଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ପୁତ୍ରମାନଙ୍କ ନିକଟକୁ। ଯାଇ ସେମାନ ସମସ୍ତ ପୁତ୍ରମାନଙ୍କୁ ପାହାଡ଼ ଗଦା ସହିତ ମାରିଦେଲେ। ଗୋଟେ ଗୋଟେ ମାରି ମାରି ପୁରା ଗଦା କରିଦେଲେ। ଯେତେ ପ୍ରକାର କ୍ଷତ୍ରିୟ ଥିଲେ ସେ ସମୟରେ, ଯେତେ ଯୋଦ୍ଧା ଥିଲେ, ସମସ୍ତଙ୍କୁ ମାରିଦେଲେ। ରକ୍ତର ନଦୀ ଛୁଟେଇ ଦେଲେ ପରଶୁରାମ। ଆଉ ବାପାଙ୍କର ମସ୍ତକଟିକୁ ନେଇ ଆସିଲେ, ଆଣି ବାପାଙ୍କର ବେକରେ ପୁଣି ସଂଯୁକ୍ତ କଲେ, ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ତାଙ୍କର ସ୍ମୃତି ଶରୀର ଲାଭ ହେଲା ଯମଦଗ୍ନିଙ୍କର। ଆଉ ପରଶୁରାମ ତାଙ୍କର ପ୍ରଭାବରେ ବାପାଙ୍କୁ ବା ଯମଦଗ୍ନିକୁ ସେ ସପ୍ତର୍ଷିମାନଙ୍କ ମଧ୍ୟରେ ଗୋଟିଏ ଋଷି ତାଙ୍କୁ କରିଦେଲେ। ପରଶୁରାମଙ୍କର ଇଏ ଚରିତ୍ର। ପରଶୁରାମ ତାଙ୍କର ମାନେ ଜୀବନ କାଳରେ 21 ଥର ପୁରା ସାରା ପୃଥିବୀକୁ ନିକ୍ଷତ୍ରିୟ କରିଦେଇଥିଲେ। କହିଲେ କ୍ଷତ୍ରିୟମାନେ ମହାଦୁଷ୍ଟ ହେଉଛନ୍ତି, ଏମାନେ ସମସ୍ତଙ୍କୁ ପ୍ରଜାମାନଙ୍କୁ ପାଳନ କରିବା କଥା, ପ୍ରଜାମାନଙ୍କୁ ପାଳନ କ'ଣ କରିବେ, ଏମାନେ ପ୍ରଜାମାନଙ୍କୁ ଶୋଷଣ କରିବା ଲାଗିଛନ୍ତି, ତେଣୁ ଏମାନଙ୍କୁ ମାରିଦେବା ଦରକାର କହି ପରଶୁରାମ ସମସ୍ତଙ୍କୁ ରାଜାମାନଙ୍କୁ ସେ ମାରିଦେଉଥିଲେ। 21 ଥର ପର୍ଯ୍ୟନ୍ତ ନିକ୍ଷତ୍ରିୟ କରିଦେଇଥିଲେ ପରଶୁରାମ। ସେ ପରଶୁରାମଙ୍କର ଚରିତ୍ର ଅତ୍ୟନ୍ତ ପବିତ୍ର। ଆଉ ପରଶୁରାମ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସିଏ ଦେହ ଛାଡ଼ି ନାହାନ୍ତି। ମହେନ୍ଦ୍ରଗିରି ପର୍ବତରେ ସେ ରହିଛନ୍ତି। ଆଉ ଯେତେବେଳେ ଏ ଯେଉଁ ଆସନ୍ତା ମନ୍ୱନ୍ତର ଆସିବ, ଆସନ୍ତା ମନ୍ୱନ୍ତରରେ ସିଏ ହେବେ ବ୍ୟାସ ବା ବେଦକୁ ବିଭାଗ କରି ଜଗତରେ ଶିକ୍ଷା ଦେବେ। ହରେ କୃଷ୍ଣ। ରଖିଦିଅନ୍ତୁ ଏତିକି। କେତେ ମିନିଟ୍? ପରଶୁରାମ ସେ କାହାକୁ ମାନେ ଯୁଦ୍ଧବିଦ୍ୟା ଶିକ୍ଷା ଦେଉନଥିଲେ। କ୍ଷତ୍ରିୟମାନଙ୍କୁ, ଯେଉଁମାନେ କ୍ଷତ୍ରିୟ ଥିଲେ, କୌଣସି କ୍ଷତ୍ରିୟକୁ ପରଶୁରାମ ଯୁଦ୍ଧବିଦ୍ୟା ଶିକ୍ଷା ଦେଇନାହାନ୍ତି। ସେ କେବଳ ବ୍ରାହ୍ମଣମାନଙ୍କୁ ହିଁ ଯୁଦ୍ଧବିଦ୍ୟା ଶିକ୍ଷା ଦିଅନ୍ତି। ହେଲେ ପଞ୍ଚୁ ପାଣ୍ଡବଙ୍କ ଭିତରେ ଯିଏ କର୍ଣ୍ଣ, କୁନ୍ତୀଙ୍କ ପୁତ୍ର, କର୍ଣ୍ଣକୁ ଦ୍ରୋଣାଚାର୍ଯ୍ୟ ମନା କଲେ ଯୁଦ୍ଧ ଶିକ୍ଷା ଦେବେ ନାହିଁ ବୋଲି। ତେଣୁ ମନା କରିବା ପରେ ସେ ଆସି ପହଞ୍ଚିଲେ ପରଶୁରାମଙ୍କ ନିକଟରେ। ପରଶୁରାମଙ୍କୁ ସେ କହିଲେ, ମୁଁ ହେଉଛି ବ୍ରାହ୍ମଣ ସନ୍ତାନ, ଆଉ ମୋତେ ଆପଣ ଯୁଦ୍ଧବିଦ୍ୟା ଶିକ୍ଷା ଦିଅନ୍ତୁ। ସେ କହିଲେ, ତୁମେ ସତ କଥା କହୁଛ? କହିଲେ, ହଁ, ମୁଁ ସତ କଥା କହୁଛି, ମୁଁ ହେଉଛି ବ୍ରାହ୍ମଣ ସନ୍ତାନ, ମୋତେ ଆପଣ ଯୁଦ୍ଧବିଦ୍ୟା ଶିକ୍ଷା ଦିଅନ୍ତୁ। ପରଶୁରାମ କର୍ଣ୍ଣଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। ହେଲେ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ ସତ, ଦିନେ ପରଶୁରାମ ଶୋଇଛନ୍ତି କର୍ଣ୍ଣଙ୍କର ଜଙ୍ଘ ଉପରେ ମୁଣ୍ଡ ରଖି। ଆଉ ସେ ସମୟରେ କ'ଣ ହେଇଛି, କର୍ଣ୍ଣକୁ ଗୋଟିଏ କୀଟ, ଗୋଟିଏ ପୋକ ତାଙ୍କ ଜଙ୍ଘକୁ କାଟିଲା ବା କାଟିବା ଦ୍ୱାରା ବା କାମୁଡ଼ିବା ଦ୍ୱାରା ରକ୍ତ ବାହାରିଲା। ତେଣୁ କାଟିଲେ କଷ୍ଟ ହେଉଛି କର୍ଣ୍ଣକୁ। କିନ୍ତୁ କର୍ଣ୍ଣ ହେଉଛନ୍ତି ଅତ୍ୟନ୍ତ ଗୁରୁପ୍ରେମୀ ବା ଗୁରୁଙ୍କୁ ବହୁତ ଭଲ ପାଉଥିଲେ, ଗୁରୁଙ୍କୁ ବହୁତ ସମ୍ମାନ ଦେଉଥିଲେ। ପରଶୁରାମ ମଧ୍ୟ କର୍ଣ୍ଣକୁ ବହୁତ ସ୍ନେହ କରୁଥାନ୍ତି। ହେଲେ ଗୁରୁଙ୍କର କାଳେ ନିଦ ଭାଙ୍ଗିଯିବ, ତେଣୁ ସିଏ କଷ୍ଟ ହେଲେ ମଧ୍ୟ ସହିଗଲେ, ଆଉ କିଛି ସେ ପୋକଟିକୁ ମାରିଲେ ନାହିଁ ବା ଅଡ଼େଇଲେ ନାହିଁ। ତେଣୁ ରକ୍ତ ପ୍ରବାହିତ ହେଇ ହେଇ ରକ୍ତ ବହି ବହି ଯାଇ ପରଶୁରାମଙ୍କ ଦେହରେ ଲାଗିଲା। କହିଲେ, ଆରେ ମୋତେ କ'ଣ ଥଣ୍ଡା ଲାଗିଲା କହି ତାଙ୍କର ନିଦ ଭାଙ୍ଗିଗଲା। ହାତ ମାରି ଦେଖିଲା ସମୟ ରକ୍ତ ଗୁଡ଼ା, ଏ ରକ୍ତ କେଉଁଠୁ ଆସିଲା ନା ଦେଖିଲେ କର୍ଣ୍ଣର ଜଙ୍ଘରୁ ବାହାରୁଛି। କହିଲେ, ଏତେ ସମୟ ହେଲା ରକ୍ତ ବାହାରିଲାଣି, ତୁମେ ମୋତେ କିଛି କହୁନ? କହିଲେ, ନା ଗୁରୁଦେବ, ଆପଣ ଶୋଇଛନ୍ତି, ଆପଣଙ୍କ ନିଦ୍ରାରେ ବ୍ୟାଧା ହେବ, ତେଣୁକରି ମୁଁ କିଛି କହୁନଥିଲି। କହିଲେ, ସତ କଥା କୁହ, ତୁମେ ତ ବ୍ରାହ୍ମଣ ସନ୍ତାନ ହେଇନଥିବ। ଯଦି ବ୍ରାହ୍ମଣ ସନ୍ତାନ ହେଇଥାନ୍ତ ତାହେଲେ ତୁମେ ସହିପାରିନଥାନ୍ତ କଷ୍ଟକୁ। ତୁମେ ନିଶ୍ଚୟ କ୍ଷତ୍ରିୟ ସନ୍ତାନ। କୁହ, କ୍ଷତ୍ରିୟ ସନ୍ତାନ ନ ହେଇଥିଲେ ତୁମେ ରକ୍ତ ଏତେ ସମୟ ହେଲା ପୋକ ତୁମକୁ କାଟିଲାଣି, କାମୁଡ଼ିଲାଣି, ରକ୍ତ ପ୍ରବାହିତ ହେଉଛି, ତୁମେ କିଛି ନ କହି ଚୁପଚାପ ବସିଛ। ସେଠୁ କର୍ଣ୍ଣ ସତ କଥା କହିଲେ। କହିଲେ, ହଁ, ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, କିନ୍ତୁ ଆପଣ କ୍ଷତ୍ରିୟମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦିଅନ୍ତି ନାହିଁ ବୋଲି ମୁଁ ମିଛ କଥା କହି ଆପଣଙ୍କ ପାଖରୁ ଯୁଦ୍ଧବିଦ୍ୟା ମୁଁ ଶିକ୍ଷା ଲାଭ କରିଛି।
ପରଶୁରାମ କହିଲେ, ତୁମେ ଗୁରୁଙ୍କୁ ମିଛ କଥା କହି ଶିକ୍ଷା ଲାଭ କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ଉପଯୁକ୍ତ ସମୟରେ ଏଇ ମୋର ଯେଉଁ ଶିକ୍ଷା ଲାଭ କରିଛ, ଏ ଶିକ୍ଷା ମନେ ପଡ଼ିବ ନାହିଁ, ତୁମର ମନ୍ତ୍ର ପଡ଼ିବ ନାହିଁ। ତେଣୁ ଏଇଠାରୁ ଶିକ୍ଷା ମିଳେ ଯେ ଗୁରୁଦେବ ଯାହା ଉପରେ ସନ୍ତୁଷ୍ଟ ହେବେ ସେବାରେ, ଗୁରୁଦେବଙ୍କର ଯଦି ଆଶୀର୍ବାଦ ହେବ, ଗୁରୁଦେବଙ୍କର ଆଶୀର୍ବାଦ ହେଲେ ଉପଯୁକ୍ତ ସମୟରେ ମନ୍ତ୍ର ମନେ ପଡ଼ିବ। କିନ୍ତୁ ଗୁରୁଦେବ ଯାହା ଉପରେ ଅସନ୍ତୁଷ୍ଟ ହୋଇଯିବେ, ସେ ସବୁ ପାଠ ପଢ଼ିଥିଲେ ମଧ୍ୟ, ସବୁ ବିଦ୍ୟା ଜାଣିଥିଲେ ମଧ୍ୟ, ସେ ତାର ଉପଯୁକ୍ତ ସମୟରେ ତାର ମନ୍ତ୍ର ସ୍ମରଣ ହେବ ନାହିଁ, ତାର ବିଦ୍ୟା କାମ କରିବ ନାହିଁ। ଆମେ ଏଠି ଆଜି ବିଶ୍ରାମ ନେଇଥିବା, ଆସନ୍ତା ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା। ହରେ କୃଷ୍ଣ।